ସମ୍ବଲପୁର ଗୋଲବଜାରରେ ପୁଣି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନଥିଲେ ମଧ୍ୟ ଏହା ମନୁଷ୍ୟକୃତ ବୋଲି ଦୋକାନୀମାନେ ଅଭିଯୋଗ କରିଛନ୍ତି। ଏହି ଅଗ୍ନିକାଣ୍ଡରେ ପାଖାପାଖି 70ରୁ ଅଧିକ ଦୋକାନ ପୋଡ଼ି ନଷ୍ଟ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ରାତି ପ୍ରାୟ 1:30ରେ ନିଆଁ ଲାଗିଥିବା କହିଛନ୍ତି ସ୍ଥାନୀୟ ଲୋକେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମୁଖ୍ୟତଃ ପ୍ଲାଷ୍ଟିକ, ଜରି ଏବଂ ବିଭିନ୍ନ ଦହନଶୀଳ ପଦାର୍ଥ ଥିବାରୁ ନିଆଁ ଖୁବ୍ ଜୋରରେ ବ୍ୟାପି ଯାଇଥିଲା। ତେବେ ଏହା ପୂର୍ବରୁ ମଧ୍ୟ ଗୋଲବଜାରରେ 4 ଥର ନିଆଁ ଲାଗି କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଗତ 4 ମେ 2017ରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା।
जानबूझ के तो हर साल लग रहा है और क्या दीपक से थोड़ी लगता है, दीपक से लगेगा ये दुकान लगेगा।
बार बार लग रहा है।
और दीपक तो पहली बात हम लोग तो यहाँ 12 बजे तक खुद थे, सब कोई अपना अपना दीपक बुता के गए। दीपक से क्या लगेगा, एक बहाना है।
1:55ରେ ଆମେ ଖବର ପାଇଲୁ ଯେ ଗୋଲବଜାର ନିଆଁ ଲାଗିଛି। ସାଙ୍ଗେ ସାଙ୍ଗେ ଗୋଟେ ଟର୍ଣ୍ଣଆଉଟ୍ ଆମର ମୁଭ୍ କରୁଥିଲା, ଆସିକି ନିଆଁ ଲିଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତାଙ୍କର ଗେଟ୍ ପଡ଼ିଥିଲା, ଗେଟ୍ ତାଲା ଭାଙ୍ଗି ଲୋକଙ୍କ ସହାୟତାରେ ଗେଟ୍ ତାଲା ଭାଙ୍ଗିଥିଲେ ଏବଂ ତାପରେ ଭିତରକୁ ପଶିଥିଲୁ, ନିଆଁ ଲିଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତାପରେ ଦୁଇଟା ଟର୍ଣ୍ଣଆଉଟ୍ ଆସିଲା, ଟୋଟାଲ୍ ତିନିଟା ଟର୍ଣ୍ଣଆଉଟ୍ରେ ଆମେ ନିଆଁ ଲିଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ବହୁ ପରିଶ୍ରମ କରି ଶେଷରେ ନିଆଁ ଲିଭାରେ ସଫଳ ହେଲୁ।